ବାପାଙ୍କ ସହ ତିକ୍ତତା ଭିତରେ ପତ୍ନୀକୁ ମ୍ୟାନ୍ ଅଫ୍ ଦି ମ୍ୟାଚ୍ ଡେଡିକେଟ୍ କଲେ ରବୀନ୍ଦ୍ର ଜାଡେଜା। ନମସ୍କାର ଦର୍ଶକ ବନ୍ଧୁ, ଭାରତ ଓ ଇଂଲଣ୍ଡ ମଧ୍ୟରେ ଚାଲିଥିବା ତୃତୀୟ ଟେଷ୍ଟରେ ଭାରତ ଇଂଲଣ୍ଡକୁ 434 ରନ୍ରେ ପରାସ୍ତ କରିଥିଲା। ଆଉ ଏହି ମ୍ୟାଚ୍ରେ ମ୍ୟାନ୍ ଅଫ୍ ଦି ମ୍ୟାଚ୍ ଭାବେ ବିବେଚିତ ହୋଇଥିଲେ ରବୀନ୍ଦ୍ର ଜାଡେଜା। ତେବେ ରବୀନ୍ଦ୍ର ଜାଡେଜା ତାଙ୍କର ଏହି ମ୍ୟାନ୍ ଅଫ୍ ଦି ମ୍ୟାଚ୍କୁ ତାଙ୍କର ସ୍ତ୍ରୀ ରିବାବାଙ୍କୁ ଡେଡିକେଟ୍ କରିଛନ୍ତି। ଘର ଭିତରେ ଫାଟ ସୃଷ୍ଟି ହେବା ପଛରେ ରବୀନ୍ଦ୍ର ଜାଡେଜାଙ୍କ ବାପା ଷ୍ଟାର କ୍ରିକେଟରଙ୍କ ପତ୍ନୀକୁ ଦାୟୀ କରିଥିଲେ। ବାପାଙ୍କ ଏପରି କଥାକୁ ମୂଲ୍ୟହୀନ ବୋଲି କହିଥିବା ଜାଡେଜା ଏବେ ପତ୍ନୀଙ୍କୁ ପୁଣି ସମର୍ଥନ କରିଛନ୍ତି। ବାପାଙ୍କ ସହ ତିକ୍ତତା ଚାଲିଥିବା ବେଳେ ଜାଡେଜା ତାଙ୍କ ପତ୍ନୀକୁ ମ୍ୟାନ୍ ଅଫ୍ ଦି ମ୍ୟାଚ୍ ଡେଡିକେଟ୍ କରିଛନ୍ତି। ସେ ତାଙ୍କୁ ସବୁ ପ୍ରକାର ସମୟରେ ମାନସିକ ଭାବେ ସମର୍ଥନ କରୁଥିବା ଜାଡେଜା କହିଛନ୍ତି। ରାଜକୋଟରେ ଭାରତ ତୃତୀୟ ଟେଷ୍ଟରେ ଇଂଲଣ୍ଡକୁ ବିଶାଳ 434 ରନ୍ରେ ପରାସ୍ତ କରିଥିଲା। ଏହି ଟେଷ୍ଟର ପ୍ରଥମ ଇନିଂସରେ 112 ରନ୍ର ଇନିଂସ ଖେଳିଥିବା ଜାଡେଜା ଦ୍ୱିତୀୟ ଇନିଂସରେ 5 ୱିକେଟ୍ ନେଇଥିଲେ। ଏଥିପାଇଁ ତାଙ୍କୁ ମ୍ୟାନ୍ ଅଫ୍ ଦି ମ୍ୟାଚ୍ ପୁରସ୍କାର ଦିଆଯାଇଥିଲା। ହୋମଟାଉନ୍ ହିରୋ ଜାଡେଜା ଦ୍ୱିତୀୟ ଭାରତୀୟ ଭାବେ କୌଣସି ଟେଷ୍ଟରେ ଶତକ ସହ 5 ୱିକେଟ୍ ନେବାର କୀର୍ତ୍ତିମାନ ହାସଲ କରିଛନ୍ତି। ତାଙ୍କ ପୂର୍ବରୁ ରବିଚନ୍ଦ୍ରନ ଅଶ୍ୱିନୀ ଏକମାତ୍ର ଭାରତୀୟ ଭାବେ ଏପରି ସଫଳତା ପାଇଥିଲେ। ତୃତୀୟ ଟେଷ୍ଟରେ ଯଶସ୍ୱୀ ଜୟସ୍ୱାଲ ଡବଲ ଶତକ ହାସଲ କରିବା ବେଳେ ଅଧିନାୟକ ରୋହିତ ଶର୍ମା ମଧ୍ୟ ଶତକ ମାରିଥିଲେ। କିନ୍ତୁ ଘରୋଇ ଦର୍ଶକଙ୍କ ଆଗରେ ଉଭୟ ବୋଲିଂ ଓ ବ୍ୟାଟିଂରେ କମାଲ କରିଥିବାରୁ ଜାଡେଜାଙ୍କୁ ମ୍ୟାନ୍ ଅଫ୍ ଦି ମ୍ୟାଚ୍ ପୁରସ୍କାର ମିଳିଥିଲା। ତେବେ ଜାଡେଜା ଉକ୍ତ ମ୍ୟାନ୍ ଅଫ୍ ଦି ମ୍ୟାଚ୍ ପୁରସ୍କାରକୁ ନିଜ ପତ୍ନୀ ରିବାବାଙ୍କୁ ଡେଡିକେଟ୍ କରିଛନ୍ତି। ରବୀନ୍ଦ୍ର ଜାଡେଜା କହିଛନ୍ତି, ଦ୍ୱିତୀୟ ଇନିଂସରେ 5 ୱିକେଟ୍ ନେବା ଗୋଟିଏ ସ୍ୱତନ୍ତ୍ର ଅନୁଭବ। ସେହିପରି ସମାନ ଟେଷ୍ଟରେ ଶତକ ମାରିବା ଓ ପାଞ୍ଚଟି ୱିକେଟ୍ ନେବା ଆହୁରି ସ୍ୱତନ୍ତ୍ର। ହୋମ୍ ଗ୍ରାଉଣ୍ଡରେ ଏହା ମୋ ପାଇଁ ସ୍ୱତନ୍ତ୍ର ମ୍ୟାନ୍ ଅଫ୍ ଦି ମ୍ୟାଚ୍। ମୁଁ ଏହି ପୁରସ୍କାରକୁ ମୋ ପତ୍ନୀଙ୍କୁ ଡେଡିକେଟ୍ କରିବାକୁ ଚାହୁଁଛି। ସେ ପରଦା ପଛରେ ରହି କଠିନ ପରିଶ୍ରମ କରିଛନ୍ତି। ସେ ମୋତେ ମାନସିକ ଭାବେ ସମର୍ଥନ ଦେଇଛନ୍ତି। ସେ ସବୁବେଳେ ମୋ ଭିତରେ ଆତ୍ମବିଶ୍ୱାସ ସୃଷ୍ଟି କରନ୍ତି। ତେଣୁ ତାଙ୍କୁ ମ୍ୟାନ୍ ଅଫ୍ ଦି ମ୍ୟାଚ୍ ପୁରସ୍କାର ଡେଡିକେଟ୍ କରିବାକୁ ଚାହୁଁଛି। କିଛି ଦିନ ତଳେ ଜାଡେଜାଙ୍କ ବାପା ଅନିରୁଦ୍ଧ ସିଂ ଜାଡେଜା କହିଥିଲେ ଯେ 2016ରେ ରିଭାବାଙ୍କ ସହ ବାହାଘର ପରେ ସବୁକିଛି ବଦଳି ଯାଇଥିଲା। ଜାଡେଜାଙ୍କ ପତ୍ନୀଙ୍କ କଥାରେ ପରିଚାଳିତ ହୋଇ ଘର ଲୋକଙ୍କୁ ପଚାରୁନଥିବା ଅନିରୁଦ୍ଧ କହିଥିଲେ। ତେବେ ଜାଡେଜା ଏହାକୁ ଦୃଢ଼ ଭାବେ ଖଣ୍ଡନ କରିବା ସହ ପତ୍ନୀକୁ ସମର୍ଥନ କରିଥିଲେ। ତେବେ ଦର୍ଶକ ବନ୍ଧୁ, ଜାଡେଜାଙ୍କ ଏପରି ବ୍ୟବହାରରେ ଆପଣମାନଙ୍କ କ'ଣ ମତାମତ, ଦୟାକରି କମେଣ୍ଟ କରି ଜଣାନ୍ତୁ।